ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ପ୍ରସଙ୍ଗର ଶୀର୍ଷକ ହେଲା ବିବାହ ପୂର୍ବରୁ ପ୍ରସ୍ତୁତି। ବିବାହ ପୂର୍ବରୁ ପ୍ରସ୍ତୁତି। ବିବାହ କରିବା ପୂର୍ବରୁ ଯୁବା ଯୁବତୀମାନେ କେଉଁ ବିଷୟରେ ପ୍ରସ୍ତୁତ ରହିବା ଦରକାର, ସେ ବିଷୟରେ ଟିକେ ମୁଁ କିଛି କହିବା ପାଇଁ ଚାହେଁ। ଗୋଟେ ପ୍ରସ୍ତୁତି ପର୍ବର ଆବଶ୍ୟକ ଅଛି। ସେମାନେ କିପରି ମେଣ୍ଟାଲି ପ୍ରିପେୟାର ହେବେ, ସେ ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ବିବାହ ପୂର୍ବରୁ ପ୍ରସ୍ତୁତି। ମସ୍ତ ଖୋଲନ୍ତୁ ଗୀତସଂହିତା 37 ପର୍ବ ତାର 4 ପଦ। ଲେଖାଯାଏ, ମାତ୍ର ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରଥମ ବିଷୟ କ'ଣ କରିବେ? ପ୍ରଭୁଙ୍କଠାରେ ଆନନ୍ଦ କରିବାକୁ ଆରମ୍ଭ କରିବେ। ପ୍ରଭୁଙ୍କଠାରେ ଆନନ୍ଦ କରିବେ, ଆରାଧନା କରିବେ, ପ୍ରଶଂସା କରିବେ, ପ୍ରାର୍ଥନାରେ ରହିବେ, ଯେପରି ପ୍ରଭୁ ଆପଣଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବେ। କାରଣ ସେ ମନୋବାଞ୍ଛା ପୂର୍ଣ୍ଣକାରୀ ପରମେଶ୍ୱର। ଆପଣ ଯାହାଙ୍କୁ ପାଇବା ପାଇଁ ଅପେକ୍ଷା କରିଛନ୍ତି, ଯେପରି ଜୀବନସାଥୀ ପାଇବା ପାଇଁ ଅପେକ୍ଷା କରିଛନ୍ତି, କ'ଣ କରିବେ? ପ୍ରଭୁଙ୍କ ଠାରେ ଆନନ୍ଦ କରିବେ। କାରଣ ପ୍ରଭୁଙ୍କ ଠାରେ ଆନନ୍ଦ କଲେ ପ୍ରଭୁ କ'ଣ କରନ୍ତି ନା ମନୋବାଞ୍ଛା ପୂର୍ଣ୍ଣ କରନ୍ତି। କାରଣ ସେ ମନୋବାଞ୍ଛା ପୂର୍ଣ୍ଣକାରୀ ପରମେଶ୍ୱର ଅଟନ୍ତି। ତ ପ୍ରସ୍ତୁତି ସମୟରେ କ'ଣ କରିବା ଦରକାର? ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଦରକାର। ପ୍ରଭୁଙ୍କ ଠାରେ ଆନନ୍ଦ। ଆଉ 7 ପଦ ଦେଖିବେ, ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରୁହ, ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ। ଦ୍ୱିତୀୟ ବିଷୟ, ପ୍ରଭୁଙ୍କ ଠାରେ ସୁସ୍ଥିର ହେବା। ପ୍ରଥମ ବିଷୟ ପ୍ରଭୁଙ୍କ ଠାରେ ଆନନ୍ଦ କରିବା। ଦ୍ୱିତୀୟ ବିଷୟ ପ୍ରଭୁଙ୍କ ଠାରେ ସୁସ୍ଥିର ହେବା ଆଉ ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରହିବା। ଧୈର୍ଯ୍ୟ ଧରି ପ୍ରଭୁଙ୍କର ଅପେକ୍ଷାରେ ରହିବା ଦରକାର। ଅପେକ୍ଷା କରନ୍ତୁ ପ୍ରଭୁଙ୍କର ନିରୂପିତ ସମୟ ପର୍ଯ୍ୟନ୍ତ। ଆପଣ କ'ଣ କରିବେ? ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ଆରମ୍ଭ କରନ୍ତୁ। ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁଙ୍କ ଠାରେ ନିର୍ଭର କରନ୍ତୁ। ପ୍ରଭୁ ଯଥା ସମୟରେ ଯଥା କାର୍ଯ୍ୟ କରିବେ। ପୂର୍ବ ପ୍ରସ୍ତୁତି କ'ଣ ଅଟେ? ପ୍ରଭୁଙ୍କ ଠାରେ ସୁସ୍ଥିର ହୁଅନ୍ତୁ, ଜମା ବିଚଳିତ ହୁଅନ୍ତୁ ନାହିଁ। ହିତୋପଦେଶ ତାର 3 ପର୍ବ 5 ପଦ, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣ ଯାହାଙ୍କୁ ଜୀବନସାଥୀ ଭାବରେ ପାଇବା ପାଇଁ ଇଚ୍ଛା କରୁଛନ୍ତି, ନିଜର ବିବେଚନାରେ ଆଉଜି ପଡ଼ନ୍ତୁ ନାହିଁ। କ'ଣ କରନ୍ତୁ? ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ ଉପଯୁକ୍ତ ଜୀବନସାଥୀ ଦେବେ, ଏଇ କଥା ପ୍ରାର୍ଥନାର ସହିତ ଅପେକ୍ଷାରେ ରୁହନ୍ତୁ, ବିଶ୍ୱାସ କରନ୍ତୁ। ନିଜ ସୁବିବେଚନାରେ ଆଉଜି ପଡ଼ନ୍ତୁ ନାହିଁ। ଅନେକ ଥର କ'ଣ ହୁଏ ଯେ ଆମମାନଙ୍କୁ ଅନେକ ବିଷୟ ଭଲ ଦେଖାଯାଏ, ଆମମାନଙ୍କ ଦୃଷ୍ଟିରେ ଅନେକ ବିଷୟ ଉତ୍ତମ ବୋଧ ହୁଏ, କିନ୍ତୁ ତାର ପରିଣତି ସେ ପ୍ରକାର ନଥାଏ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଠାରେ ବିଶ୍ୱାସରେ ଆପଣ ସ୍ଥିର ହୋଇ ରୁହନ୍ତୁ ଆଉ ପ୍ରଭୁ ଯଥା ସମୟରେ ଉତ୍ତମ କାର୍ଯ୍ୟ କରିବେ। ତାପରେ କ'ଣ କରିବେ? ବିବାହ ପୂର୍ବରୁ ପ୍ରସ୍ତୁତ ହେବା ସମୟରେ ହିତୋପଦେଶ ତାର 11 ପର୍ବ 14 ପଦ, ସୁମନ୍ତ୍ରଣାର ଅଭାବରେ ଲୋକମାନେ ପତିତ ହୁଅନ୍ତି, ପୁଣି ମନ୍ତ୍ରୀମାନଙ୍କ ବାହୁଲ୍ୟରେ ରକ୍ଷା ହୁଏ। ତାମାନେ କ'ଣ କରିବେ? ଆପଣ ସୁପରାମର୍ଶ ନେବେ ଅଭିଜ୍ଞ ଲୋକମାନଙ୍କର, ଈଶ୍ୱର ପରାୟଣ ଲୋକମାନଙ୍କର, ପ୍ରଭୁରେ ପରିପକ୍ୱ ଲୋକମାନଙ୍କର ପରାମର୍ଶ ନେବେ। ଆପଣା ସୁବିବେଚନାରେ ଆଉଜି ପଡ଼ିବେ ନାହିଁ। ପ୍ରାର୍ଥନାସ୍ଥ ରହିବେ, ଅପେକ୍ଷା କରିବେ, ବିଶ୍ୱାସ କରିବେ ଯେ ପ୍ରଭୁ ଉତ୍ତମ କାର୍ଯ୍ୟ କରିବେ। ତା ସହିତ ଉତ୍ତମ ପରାମର୍ଶ ମଧ୍ୟ ନେବେ। ବିବାହ ପୂର୍ବରୁ ଏଗୁଡ଼ାକ ଆପଣ କରିନିଅନ୍ତୁ। ଅନେକ ଲୋକ ବିବାହର ସମସ୍ୟା ପରେ ପରାମର୍ଶ ନେବା ପାଇଁ ଯାଆନ୍ତି, ବିବାହ ପରେ ସମସ୍ୟା ହେଲେ ପରାମର୍ଶ ନେବା ପାଇଁ ଯାଆନ୍ତି, କିନ୍ତୁ ତା ପୂର୍ବରୁ ପରାମର୍ଶ ନେବାକୁ ଯାଆନ୍ତି ନାହିଁ। ଆପଣ ତା ପୂର୍ବରୁ ପରାମର୍ଶ ନିଅନ୍ତୁ। ବିବାହ ସମସ୍ୟା ହେଲା ପରେ ପରାମର୍ଶ ଦେବା ପାଇଁ ଗୁଡ଼ିଏ ଲୋକ ଅଛନ୍ତି। ଆମେ ଅନେକ କାଉନସିଲିଂ ସେଣ୍ଟରକୁ ଯାଇଥାଉ, କିନ୍ତୁ ବିବାହ ପୂର୍ବରୁ ଆପଣ ପରାମର୍ଶ ନେଇଛନ୍ତି କି? କାହାକୁ ବିବାହ କରିବେ ପରାମର୍ଶ ନେଇଛନ୍ତି କି? ପ୍ରସ୍ତାବ ଆସିଲା ସମୟରେ ଆପଣ ପରାମର୍ଶ ନିଅନ୍ତୁ। ଆମେ ଦେଖୁ ନା ଏଇଟା କରିବା ନା ସେଇଟା କରିବା, ଏଇଟା ଭଲ ନା ସେଇଟା ଭଲ, ଆମ ଦୃଷ୍ଟିରେ ଯାହା ଭଲ ଲାଗେ ଆମେ ଦେଖୁଛୁ, ସାଲାରୀ ପ୍ୟାକେଜ ଦେଖୁଛୁ, ପ୍ରପର୍ଟି ଦେଖୁଛୁ, ଏଗୁଡ଼ାକ ସବୁ ଆମେ ଦେଖୁଛୁ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଦେଖୁଛୁ। କିନ୍ତୁ ଗୁଡ଼ିଏ ବିଷୟ ଦେଖିବାର ଆବଶ୍ୟକ ଅଛି, ଯାହା ଅଭିଜ୍ଞ ଲୋକମାନେ ଆମମାନଙ୍କୁ ପରାମର୍ଶ ଦେବେ, ସେମାନଙ୍କର ଠାରୁ ଆମେ ପରାମର୍ଶ ଅପେକ୍ଷା କରିବା ଦରକାର। ତାପରେ କ'ଣ କରିବେ? ଆଉ ଗୋଟେ ମୁଖ୍ୟ ବିଷୟ ଆପଣ କ'ଣ କରିବା ଦରକାର ଯେ ପ୍ରଭୁଙ୍କ ଠାରେ, ପ୍ରଭୁଙ୍କର ଯୋଗାଣ ଉପରେ ବିଶ୍ୱାସ କରି ଆପଣ ସ୍ଥିର ହୋଇ ରହିବା ଦରକାର। ପ୍ରଭୁ ଯେ ଉତ୍ତମ ବିଷୟ ଦେବେ ଏହା ବିଶ୍ୱାସ କରି ଆପଣ ବିଶ୍ୱାସରେ ସ୍ଥିର ହୋଇ ରହିବାର ଆବଶ୍ୟକ ଅଛି। ଅନେକ ଥର ଆମେ କ'ଣ ଅସ୍ତବ୍ୟସ୍ତ ହେଇଯାଉ, ବ୍ୟତିବ୍ୟସ୍ତ ହେଇଯାଉ ଯେ ଆମେ କ'ଣ କରିବା କ'ଣ କରିବା ନାହିଁ, ଏ କଥା ଆମେ ଭାବି ଭାବି ବହୁତ ବ୍ୟତିବ୍ୟସ୍ତ ହେଇଯାଉ। କିନ୍ତୁ କ'ଣ କରିବା ଦରକାର? ପ୍ରଭୁଙ୍କ ଠାରେ ଅପେକ୍ଷା କରିବା ଦରକାର। ପ୍ରଭୁ ଯଥା ସମୟରେ ଉତ୍ତମ ଜୀବନ ସାଥୀ ଆପଣଙ୍କୁ ଯୋଗାଇ ଦେବେ। ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ନିର୍ଭର କରନ୍ତୁ, ଅପେକ୍ଷାରେ ରୁହନ୍ତୁ ଏବଂ ସୁଚିନ୍ତିତ ମତାମତ ଗ୍ରହଣ କରିବା ପାଇଁ ପଛାନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଏକାଥରକେ ବାହାଘର କାର୍ଡ଼ ଛାପିକି ବିଭିନ୍ନ ଲୋକକୁ ଦେବା ପାଇଁ ଯାଇଥାଉ, କିନ୍ତୁ ବିବାହ ପୂର୍ବରୁ ଆମେ ପରାମର୍ଶ ନେବା ପାଇଁ ଇଚ୍ଛା କରିନଥାଉ। ଆମର ଭୟ ଥାଏ, କାଳେ ଲୋକମାନେ ଭାଙ୍ଗିଦେବେ କି, କାଳେ ଲୋକମାନେ କିଛି ଗଡ଼ବଡ଼ କରିଦେବେ କି। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ଭାଙ୍ଗିବା କଥା ଭାଙ୍ଗୁ, ଯାହା ରହିବା କଥା ରହୁ। କାରଣ ଅନେକଙ୍କର ସୁଚିନ୍ତିତ ମତାମତ ଆପଣଙ୍କ ପରିବାରକୁ ସୁସଂଗଠିତ କରିପାରେ। ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରାର୍ଥନା ରୁହନ୍ତୁ, ଅପେକ୍ଷା ରୁହନ୍ତୁ, ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ, ସୁବିବେଚନାରେ ଆଉଜି ପଡ଼ନ୍ତୁ ନାହିଁ ଏବଂ ସୁଚିନ୍ତିତ ମତାମତ ନେବା ପାଇଁ ପଛଘୁଞ୍ଚା ନିଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଏ ସମୟରେ ଅନେକ ଯୁବା ପୁଅ ଝିଅମାନେ ଅଛନ୍ତି ପ୍ରଭୁ, ସେମାନେ ବିବାହ ବୟସରେ ଅଛନ୍ତି। ଉତ୍ତମ ଜୀବନସାଥୀ ମନୋନୟନ କରିବା ପାଇଁ ସେମାନଙ୍କୁ କଷ୍ଟ ହେଉଛି ପ୍ରଭୁ। ପ୍ରାର୍ଥନା କରେ, ବାକ୍ୟର ସମସ୍ତ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ସାହାଯ୍ୟ କର। ଉତ୍ତମ ଜୀବନସାଥୀ ଯୋଗାଅ, ଉତ୍ତମ ପରିବାର ଗଠନ କରିବା ପାଇଁ ସାହାଯ୍ୟ କର। ଭବିଷ୍ୟତର ସକଳ ବିଷୟ ନିୟନ୍ତ୍ରଣ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।